ରାଜ୍ୟ ବିଜେପି ତଣ୍ଟିରେ କଣ୍ଟା ପ୍ରଶାନ୍ତ ଜଗଦ୍ଦେବ। ନା ଗିଳି ପାରୁଛି ନା ଓଗାରି ପାରୁଛି। ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇଥିବା ପ୍ରଶାନ୍ତଙ୍କୁ ପାଛୋଟି ନେଇ ଦଳରେ ମିଶାଇଥିଲା ବିଜେପି। ହେଲେ ଏବେ କଣ୍ଟ୍ରୋଲ ବାହାରେ ପ୍ରଶାନ୍ତଙ୍କ ଗୁଣ୍ଡାଗର୍ଦ୍ଦି। କେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରୁଛନ୍ତି ତ କେତେବେଳେ ବିଜେପି କର୍ମୀଙ୍କୁ ପିଟୁଛନ୍ତି। ଦିନକୁ ଦିନ ବିଜେପିର ମୁଣ୍ଡବିନ୍ଧାର କାରଣ ହେଲେଣି ପ୍ରଶାନ୍ତ ଜଗଦ୍ଦେବ। ନା ପ୍ରଶାନ୍ତଙ୍କ ହାତ ଛାଡ଼ି ପାରୁଛି ନା ତାଙ୍କ ଗୁଣ୍ଡାଗର୍ଦ୍ଦି ଉପରେ ପରଦା ପକାଇ ପାରୁଛି ରାଜ୍ୟ ବିଜେପି। ପ୍ରଶାନ୍ତଙ୍କ ହିଂସା ଚରିତ୍ର ଆଜିର ନୁହେଁ। ତାଙ୍କର ଅପରାଧିକ ମନୋବୃତ୍ତି ପାଇଁ ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇଥିଲା ବିଜେଡି। ହେଲେ ବିଜେଡିରେ ଥିବାବେଳେ ପ୍ରଶାନ୍ତଙ୍କ ବିରୋଧରେ ବିଷ ଓଗାରୁଥିବା ବିଜେପି ତଡ଼ା ଖାଇବା ପରେ ତାଙ୍କୁ କୋଳେଇ ନେଇଥିଲା। ଆଗପଛ ନ ଭାବି ଦଳକୁ ନେଲା ସିନା, ଏବେ ପ୍ରଶାନ୍ତଙ୍କ ପାଇଁ ଜନତାଙ୍କ ରୋଷର ଶିକାର ବିଜେପି। କଥା କଥାରେ ନାଲିଆଖି ଦେଖାଇ ମାଡ଼ ମାରିବାକୁ ଆଗେଇ ଆସୁଥିବା ନେତାଙ୍କ ପାଇଁ ବିଜେପିକୁ ଛି କଲେଣି ଜନତା। ଜନ ଆକ୍ରୋଶର ତାତିରୁ ବର୍ତ୍ତିବେନି ପ୍ରଶାନ୍ତଙ୍କ ଗୁଣ୍ଡାଗର୍ଦ୍ଦି ଦେଖି ଚୁପ୍ ରହୁଥିବା ଅପରାଜିତା। ପ୍ରଶ୍ନ ଉଠୁଛି, ପ୍ରଶାନ୍ତଙ୍କୁ ହିଂସାତ୍ମକ ଆଚରଣ ପାଇଁ କିଏ ଦେଇଛି ଲାଇସେନ୍ସ? ତାଙ୍କ ଗୁଣ୍ଡାଗର୍ଦ୍ଦି ଦେଖି କାହିଁକି ଚୁପ୍ ପଡ଼ିଛି ବିଜେପି? ପ୍ରଶାନ୍ତଙ୍କୁ ଡରୁଛି କି ବିଜେପି? ନିର୍ବାଚନରେ ପ୍ରଶାନ୍ତଙ୍କ ଆଚରଣ ପାଇଁ ବିଜେପିକୁ ଉଚିତ ଜବାବ ଦେବେ ଜନତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।